ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ ଷଷ୍ଠ ତିଥିରେ ସମ୍ପନ୍ନ ହୁଏ ଶିବ ପାର୍ବତୀଙ୍କ ବାହାଘର। ଏହି ବିବାହ ଉତ୍ସବ ପ୍ରଥମେ ଯେଉଁଠାରେ ଅନୁଷ୍ଠିତ ହୋଇଥିଲା, ସେହି ପବିତ୍ର ସ୍ଥାନ ଏବେ ବି କାଳବକ୍ଷରେ ତିଷ୍ଠି ରହିଛି। ଏହା ଉତ୍ତରାଖଣ୍ଡ ରାଜ୍ୟର ରୁଦ୍ରପ୍ରୟାଗ ଜିଲ୍ଲା ତ୍ରିଯୁଗୀ ନାରାୟଣ ଗ୍ରାମରେ ଅବସ୍ଥିତ। ଏହି ଗ୍ରାମର ତ୍ରିଯୁଗୀ ନାରାୟଣ ମନ୍ଦିର ପରିସରରେ ଏବେ ବି ଶିବ ପାର୍ବତୀଙ୍କ ବିବାହର ପାଦଚିହ୍ନ ରହିଛି। ବିବାହର ଯଜ୍ଞକୁଣ୍ଡ ଏବେ ବି ପ୍ରଜ୍ୱଳିତ। ଏହି ବିବାହ ସ୍ଥଳ ଚିହ୍ନଟ କରେ ସେଠାରେ ଥିବା ବ୍ରହ୍ମଶିଳା। ଯଜ୍ଞକୁଣ୍ଡର ପବିତ୍ର ଧ୍ୱନିରୁ ପାଉଁଶ ଆଣି ଘରେ ରଖିଲେ ଦାମ୍ପତ୍ୟ ଜୀବନ ସୁଖମୟ ହୁଏ ବୋଲି ବିଶ୍ୱାସ ରହିଛି। ଏହି ସ୍ଥାନରେ ରହିଛି ଚାରୋଟି ଜଳାଶୟ, ଯାହା ରୁଦ୍ରକୁଣ୍ଡ, ବିଷ୍ଣୁକୁଣ୍ଡ, ବ୍ରହ୍ମକୁଣ୍ଡ ଓ ସରସ୍ୱତୀ କୁଣ୍ଡ ନାମରେ ବେଶ୍ ଖ୍ୟାତ। ରୁଦ୍ରକୁଣ୍ଡ ଗାଧୋଇବା ଲାଗି, ବ୍ରହ୍ମକୁଣ୍ଡ ପିଇବା ଲାଗି, ବିଷ୍ଣୁକୁଣ୍ଡ ସଫା କରିବା ଲାଗି ଓ ସରସ୍ୱତୀ କୁଣ୍ଡର ପାଣି ତର୍ପଣ ଲାଗି ବ୍ୟବହୃତ ହୋଇଥାଏ। ତ୍ରିଯୁଗୀ ନାରାୟଣ ମନ୍ଦିରର ସ୍ଥାପତ୍ୟ କଳା କେଦାରନାଥ ମନ୍ଦିର ଶୈଳୀରେ ନିର୍ମିତ ହୋଇଛି। 3 ଯୁଗ ଧରି ରହିଥିବା ଏହି ମନ୍ଦିରର ନବୀକରଣ 1200 ବର୍ଷ ପୂର୍ବରୁ ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ହୋଇଥିଲା। ଏହି ପବିତ୍ର ସ୍ଥାନଟି ସୋନପ୍ରୟାଗଠାରୁ 12 କିଲୋମିଟର ଦୂରରେ ଅବସ୍ଥିତ। ଏଠାକାର ଆଧ୍ୟାତ୍ମିକ ପରିବେଶରେ ଅନେକ ଦମ୍ପତି ବିବାହ କରିବାକୁ ପସନ୍ଦ କରିଥାନ୍ତି। ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରର ପ୍ରସିଦ୍ଧ ପର୍ବ ଶୀତଳ ଷଷ୍ଠୀ। ଏହି ତିଥିରେ ପ୍ରଭୁ ଲିଙ୍ଗରାଜ ଓ ମାତା ପାର୍ବତୀଙ୍କର ବିବାହ ଖୁବ୍ ଧୁମଧାମରେ ଅନୁଷ୍ଠିତ ହୋଇଥାଏ। ଏହି ବିବାହ ଉତ୍ସବରେ ଯୋଗ ଦିଅନ୍ତି ମା ପାର୍ବତୀଙ୍କ ଅଂଶ ସ୍ୱରୂପ ଅଷ୍ଟଚଣ୍ଡୀ। ବିନ୍ଦୁସାଗରର ପୂର୍ବ ଉପକୂଳରେ ବିରାଜିତ ମା ଦ୍ୱାରବାସିନୀ, ଉତ୍ତର ପୂର୍ବ କୋଣରେ ମା ବିନ୍ଧ୍ୟବାସିନୀ, ମା ନାରାୟଣୀ, ଅମ୍ବିକା ଓ ମୋହିନୀ। ମା ନାରାୟଣୀଙ୍କୁ ଲିଙ୍ଗରାଜଙ୍କ ତରଫରୁ ମିଠା ଖେଚୁଡ଼ି ଦେଇ ନିମନ୍ତ୍ରଣ କରାଯାଏ। ଏହି ବିବାହ ଉତ୍ସବରେ ପ୍ରମୁଖ ଦେବତା ଭାବେ କପିଳେଶ୍ୱର ମହାଦେବ ଓ କ୍ଷେତ୍ରାଧିପତି ଅନନ୍ତ ବାସୁଦେବ ଉଭା ହୋଇଥାନ୍ତି। ଏହି ମନ୍ଦିରଠାରୁ କିଛି ବାଟ ଦୂରରେ ରହିଛି କେଦାରଗୌରୀ ମନ୍ଦିର। ମା ଗୌରୀଙ୍କର ଏହି ପୀଠକୁ ମହାପ୍ରଭୁ ଲିଙ୍ଗରାଜଙ୍କ ଶ୍ୱଶୁର ଘର ଭାବେ ବିବେଚନା କରାଯାଏ। ଏଠାରେ ପ୍ରଭୁ ଲିଙ୍ଗରାଜ ଓ ମାତା ଗୌରୀଙ୍କର ବିବାହ ଅନୁଷ୍ଠିତ ହୋଇଥାଏ। ଆବାହନ କାଳରୁ ମହାପ୍ରଭୁ ଲିଙ୍ଗରାଜ ଓ ମାତା ପାର୍ବତୀ ବରକନ୍ୟା ବେଶରେ ମନ୍ଦିରରୁ ସ୍ୱତନ୍ତ୍ର ବିମାନରେ ବିଜେ କରିଥାନ୍ତି। ଶ୍ରୀ କପିଳେଶ୍ୱରଙ୍କ ବିମାନ ସିଂହଦ୍ୱାରଠାରେ ପହଞ୍ଚିବା ପରେ ଆରମ୍ଭ ହୋଇଥାଏ ବିବାହ ଶୋଭାଯାତ୍ରା। ଏହାର ସ୍ୱତନ୍ତ୍ରତା ହେଉଛି, ଏହି ବିବାହ ଶୋଭାଯାତ୍ରା ସିଧାସଳଖ ନ ଯାଇ ଏକ ନିର୍ଦ୍ଦିଷ୍ଟ ପଥରେ ଯିବାର ବିଧି ରହିଛି। ଦୀର୍ଘ 5 ଦଶନ୍ଧି ପୂର୍ବରୁ ସନ୍ତସନ୍ତିଆ ଜମି ପରିସରରେ ଏହି ରାସ୍ତା ଥିଲା ଏବଂ ଆପଟିଆ ସେବାୟତଗଣ ଆଣ୍ଠୁଏ ପଙ୍କରେ ପଶି ବଡ଼ କଷ୍ଟରେ ଠାକୁରଙ୍କୁ କାନ୍ଧେଇ ନେଉଥିଲେ। ଏବେ ସେହି ରାସ୍ତା ପକ୍କା ପାଲଟିଛି। କେଦାରଗୌରୀ ପୀଠରେ ଥିବା ସ୍ୱତନ୍ତ୍ର ମଣ୍ଡପରେ ଠାକୁରଗଣ ପହଞ୍ଚିବା ପରେ କନ୍ୟାପକ୍ଷ ଭାବରେ ଗୌରୀଙ୍କର ସେବାୟତଗଣ ଶ୍ରୀଜୀଉଙ୍କୁ ପାଛୋଟି ନିଅନ୍ତି। ବରଯାତ୍ରୀ ଭାବେ ଆସିଥିବା ସେବାୟତମାନଙ୍କୁ ମଧ୍ୟ ଏହିଭଳି ଭାବେ ପାଛୋଟି ନିଆଯାଏ। ଏହି ଦେବ ବିବାହରେ ଶ୍ରୀ କପିଳେଶ୍ୱରଙ୍କ ସାକ୍ଷୀରେ ବ୍ରାହ୍ମଣଗଣ ବିବାହ ସମ୍ପନ୍ନ କରିଥାନ୍ତି। ଦେବ ଦମ୍ପତି ମା ଗୌରୀଙ୍କ ପୀଠରେ ଗୋଟିଏ ଦିନ ଅବସ୍ଥାନ କରିବା ପରେ ପରଦିନ ଏକ ବିଶାଳ ଶୋଭାଯାତ୍ରାରେ ନଗର ପରିକ୍ରମା କରି ଗମ୍ଭୀରାକୁ ଫେରିଥାନ୍ତି ଏବଂ ବାଟରେ ବିଭିନ୍ନ ମଣ୍ଡପରେ ବିଜେ କରି ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଏହି ଶୋଭାଯାତ୍ରାରେ ସୁରକ୍ଷା ଦାୟିତ୍ୱରେ ରହିଥାନ୍ତି ପବନପୁତ୍ର ହନୁମାନ। ବିବାହ ସମ୍ପନ୍ନ ପରେ ମା ପାର୍ବତୀ ସାଙ୍ଗରେ ଆଣିଥିବା ନଣନ୍ଦ ପୁଟୁଳିକୁ ମା କାମାକ୍ଷାଙ୍କୁ ଭେଟି ଦେଇଥାନ୍ତି। ଏହା ଆମ ସାମାଜିକ ଚଳଣିର ନିଦର୍ଶନ ପାଲଟିଛି। ଏହିଭଳି ଭାବରେ ସମାପ୍ତି ହୋଇଥାଏ ମହାପ୍ରଭୁ ଲିଙ୍ଗରାଜ ଓ ମାତା ଗୌରୀଙ୍କର ବିବାହ କାର୍ଯ୍ୟ, ଯାହା ଶିବ ବିବାହ ନାମରେ ପ୍ରସିଦ୍ଧି ଲାଭ କରିଛି।